ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଇହାଦେ ହଉଛେ ଟାଇମ୍ ସକାଲର 6:15 ଆଉ ମୁଇଁ 5:30 ବଜେନୁ ଉଠିକରି ମୋର ଘର ବନ୍ଧା ବନ୍ଧି ସବୁ ସାରି ସୁରା ଦେଇଛେ। ଆଉ ତାର ବାହାରେ ମୁଇଁ ଇହାଦେ ଗାଧି ଗୁଧା ବି ସାରିଲିନ। ଆଉ ତାପରେ ମୁଇଁ ଇହାଦେ ଯାଉଛେ ପୂଜା କରମି। ପୂଜା କରିଦେଇ ସାରିଲା ପରେ ମୁଇଁ କରମି ମାନେ ଟିଫିନ୍। ତ ଟିଫିନ୍ ଯେନ୍ ବନାମି, ଟିଫିନ୍ ଆଜି ପ୍ରୋଗ୍ରାମ ହଉଛେ ଆଲୁଚପ୍ ବନାବାର ଲାଗି। ଆଉ ଆଲୁଚପ୍ ସାଙ୍ଗେ ମୋର ହଜବେଣ୍ଡ ଗୋଟେ ବହୁତ ମାନେ ପସନ୍ଦିଦା ଚଟନିଟେ ବନାମି, ଆଉ ସେଟା ରହେବା ଖଟା ମିଠା ଟମାଟୋ ଚଟ୍ନି। ଆଉ ଆପଣ ସେ ଚଟନିର ରେସିପି ଦେଖିବାକେ ପାଇବେ। ଆଉ ମୁଇଁ ଆଳୁଟା ଆକ୍ଚୁଆଲି ରାତିରୁ ମାନେ ପାଗ କରିଦେଇକି ରଖିଦେଇଛେ, ମୁଇଁ ମାନେ ମସଲା ମସଲି କଷିକରି ରଖିଦେଇଛେ, କାହିଁକିନା ବୋଲେ ସକାଳୁ ମୋତେ ଟାଇମ୍ ନି ହେବାର, ବହୁତ ଘିଚା ପଡୁଛେ ବୋଲିକରି, ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରେନ। ଆଉ ମୁଇଁ ଆଳୁଚପ୍ର ଯେନ୍ ବେଟର୍ ବନା ହେବା, ଯେନ୍ ଆଲୁଚପ୍ ଯେନ୍ ବେସନକେ ଗୁଲା ହେବା, ସେଥିରେ ମୁଇଁ କାଣା କାଣା ମିଶାମି ପକାମି ଯେ ଆପଣମାନେ ଦେଖୁନ୍ ଆଉ ଇ ରେସିପିକେ ଦେଖବାକେ ପାଇବେ ଆଜି। ଆଉ ତାପରେ ଆଜି ଦିନ ଭିତରେ କାଣା କାଣା ହଉଛେ ଯେ ଚାଲୁନ୍ ଦେଖମା, ମୋର ମାନେ ଦିନଟା କେନ୍ତା ହିସାବରେ ବିତବା ଯେ ସେଟା ଆପଣମାନେ ଦେଖବାକେ ପାଇବେ। ଆଉ ଯଦି ଆପଣଙ୍କୁ ମୋର ମାନେ ବ୍ଲଗିଂ ଭଲ ଲାଗଲା, ତାହେଲେ ଲାଇକ୍ କରବାରଟା ନାଇଁ ଭୁଲୁନ୍। ଲାଇକ୍ ମୁଇଁ ଦେଖୁଛେ ଯେ ସମସ୍ତେ ମାନେ ଦେଖି ଦଉଛନ୍ ଆଉ ଲାଇକ୍ ନି କରବା। ଲାଇକ୍ କଲେ ଆମକୁ ଉତ୍ସାହ ମିଲସି। ଆଉ ଆପଣ ମାନେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ଦଉନ୍, କାଣା ଦରକାର ଅଛି, କାଣା ଜାନବାକେ ଚାହୁଁଛନ୍ ଯେ ପଚରଉନ୍। ଆଉ ତାର ବାହାରେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍। ଆଉ ସବସ୍କ୍ରାଇବ କଲା ପରେ ତାର ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ଯେନ୍ ଘଣ୍ଟି ଚିହ୍ନା, ସେଟାକେ ଦବେଇ ଦଉନ୍, ଯାହାଦ୍ୱାରା କି ଆପଣମାନଙ୍କର ପାଶେ ମୋର ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ପଲେଇଯିବା। ତ ନୂଆ ଭିଡ଼ିଓଟି ଅପଲୋଡ଼ ହେଲାନ ବୋଲିକିରି ଆପଣମାନେ ଜାଣିପାରିବେ। ସେଥିର୍ଲାଗି ବୋଲିକିରି ଆପଣମାନେ ସେ ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ତାପରେ ଚାଲୁନ୍ ଦେଖମା କାଣା ହଉଛେ ଯେ, ଆଉ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଏଇଟା ମୁଇଁ ବାହାର କରାଲି 3 ଚାମଚ ବେସନ। ତାରପରେ ମୁଇଁ ଏଥିରେ ଦେମି ଅଦା ରସୁଣର ପେଷ୍ଟ ଟିକେ ବାଗିର। ଆଉ ତାପରେ ଏଥିରେ ଦେମି ମୁଇଁ କିଛି କସୁରୀ ମେଥି। ଆଉ ତାପରେ ଏଥିରେ ଆମେ ଦେମା ଲୁଣ ଟେଷ୍ଟ ହିସାବରେ, ଯାହାର ଯିଏ ଯେନ୍ତା ଖାଏସି ସେ ହିସାବରେ ଆମେ ଏଠାରେ ଲୁଣକେ ଏଡ଼୍ କରି ଦେମା। ତାରପରେ ଏଥର ମୁଇଁ କଢ଼େଇରେ ତେଲ ଦେଇକରି ଗରମ ହେବାର୍ ଲାଗି ଛାଡ଼ିଦେଲି। ଆଉ ଇହାଦେ ମୁଇଁ ବେସନକେ ଗୁଲୁଛେଁ। ମୁଇଁ ପ୍ରାୟ ହାତେ ଗୁଲସି, କାଁ ହେଲା ଯେ କି ଭଲସେ ବେଲସି, ବିଲି ଯାଏସି ଆର୍ ମାନେ ଉଠଲି ମାନେ ନି ରହେ, ନହେଲେ ହେଟା ମାନେ ଫୁଟସି। ଆଉ ୱିସ୍କରରେ ଚାମୁଚରେ ଟାଇମ୍ ଥିଲା ବେଲେ ଗୁଲସି, ଇହାଦେ ଟାଇମ୍ ନେଇନ ବେଲେ ହାତ ହିଁ ମାନେ କାମ ଦଉଛେ। ଆଉ ଏଇଟାକେ ମୁଇଁ ଇହାଦେ ଭଲସେ ମିଶେଇ ଦେମି। ଆଉ ସବୁ ମାନେ ଯେତେ ବେସନର ଗୁଟି ଗୁଟି ବାଗି ଯେନ୍ ରହିସି, ହେଟା ମାନଙ୍କୁ ଭଲସେ ଫେଣ୍ଟି ଦଉଛେଁ। ଫେଣ୍ଟି ଦେଇ ସାରିଲା ପରେ ତାରପରେ ମୁଇଁ ଏଥିରେ ନେଇକା ସୁଢ଼ା ନି ଦିଏ, ମୁଇଁ ଏଥିରେ ଦେମି ତେଲ ଟିକେ ବାଗିରି। କାଁ ହେଲା ଯେ ମୁଇଁ କେବେ ବି ସୁଢ଼ା ଏଡ଼େ ନି କରେ ଏନା ପକୁଡ଼ି ଆଲୁଚପ୍ ବନାଲେ, କାଁ ହେଲା ଯେ କି ମାନେ ସୁଢ଼ାରେ ଟିକେ ଆମକୁ ଏସିଡ଼୍ ହେସି। ଆର୍ ଇଟା ମୋତେ ଜଣେ ଶିଖେଇଛନ୍ ଯେ ତେଲ ଟିକେ ଦେଲେ ବି ବଢ଼ିଆ ଫୁଲସି ବୋଲିକରି। ତ ସେଥିର୍ଲାଗି ବୋଲିକରି ମୁଇଁ ଏଥିରେ ତେଲ ଦେଇକରି ଭଲସେ ଫେଣି ଦଉଛେଁ। ଭଲସେ ଟିକେ ଫେଣ୍ଟି ଦେଲେ ଏଇଟା ଅଟୋମେଟିକାଲି ହାଲକା ହେଇକରି ମାନେ ପକୁଡ଼ି ହଉ ଆଲୁଚପ୍ ହଉ ଭଲ୍ ହେସି। ଆଉ ଇତାର ବେଟରର ଥିକନେସଟା ମୁଇଁ ବହୁତ ପତଲା ରଖ୍ସି। ଆଉ ଇହାଦେ କଢ଼େଇ ଗରମ ହେଲାନ, ତାରପରେ ଏଥର ଆମେ ଇହାଦେ କାଁ କର୍ମା କି ମାନେ ଛାନି ବସ୍ମା। ମୁଇଁ ଡବା ଠବା ଯାକ ସବୁ ରଖିଦେସି। ଆଉ ଇହାଦେ ମାନେ ମୁଇଁ ଇଣ୍ଡକ୍ସନ୍ଟାକେ ଅଲଗେଇ କରି ଗ୍ରାଇଣ୍ଡରଟାକେ ଆନଲି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଆଉ ଇହାଦେ ମାନେ ମୋ ଜାଗା କମ୍ ତ ବୋଇଲେ ମୋତେ ଆଡ଼ଜଷ୍ଟ କରବାକେ ସବୁବେଲେ ପଡ଼୍ସି। ଆଉ ଇଟା କଣ୍ଟେନର୍ କାଢ଼ଲି, ଏଥିରେ ମୁଇଁ 3ଟା ଟମାଟୋ କାଟିକି ରଖିଛେଁ ଯେ ସେଟାକେ ସବୁ ଦେମି। ଆଉ ଅଦା ରସୁଣ ଯେନ୍ ଛେଚିକି ରଖିଥିଲି ସେଟା ଟିକେ ବଲି ପଡ଼ିଛେ, ତ ସେଟାକେ ବି ମୁଇଁ ଏଥିରେ ଦେଇଦେମି। ଆଉ ତାରପରେ ଏଇଟା ସବୁ ଦେଇ ଦେଇ ସାରିଲା ପରେ ତାପରେ ଆମେ ଏଥିରେ ଦେମା ଟେଷ୍ଟ ହିସାବରେ ଲୁଣ, ଯେ ଯେନ୍ତା ଖାଇବା। କିନ୍ତୁ ଏଥିରେ ଟିକେ କମ୍ ଲୁଣ ପଡ଼୍ସି, କାଁ ହେଲା ଯେ କି ଏଇଟା ଖଟା ମିଠା ଚଟନି, ଏଥିରେ ଚିନି ଆହୁରି ପଡ଼ବା ତାଲ୍। ତ ଏଥିରେ ଆମେ ଯେନ୍ତା ଖାଏସୁଁ ମୁଇଁ ସେ ହିସାବରେ 3 ଚାମଚ ଚିନି ଦଉଛେଁ। ମୁଇଁ ଗୋଟେ ଟମାଟୋକେ ଗୋଟେ ଚାମଚ ଚିନି କାଉଣ୍ଟ କରିକିରି 3 ଚାମଚ ଚିନି ଦେଲି। ତାପରେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତାପରେ ଆମେ କାଁ କର୍ମା କି ମାନେ ଏଇଟାକେ ଇଣ୍ଡକ୍ସନ୍କେ ଫେର୍ ସେଟ୍ କରିଦେମା। ଆଉ ଗୋଟେ ମାନେ ସେ ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇକରି, ସେଥିରେ ଫ୍ରାଇଂ ପ୍ୟାନ୍ ବସେଇ ଦେଇକରି ମୁଇଁ ତାରପରେ ଛାଡ଼ିଦେଲି ତାକେ ଗରମ ହେବାର୍ ଲାଗି। ଭଲସେ ଟିକେ ଗରମ ହେଲେ ଜଲ୍ଦି ଜଲ୍ଦି ହେଇଯିବା ବୋଲି। ଇଆଡ଼େ ଫେର୍ ମୋତେ ଆଲୁଚପ୍ ପକାବାର୍ ଅଛେ, ତ ମୁଇଁ ଏଥିରେ ତେଲ ଦେଇ ଦଉଛେଁ ପ୍ୟାନ୍ରେ, ତ ଏଇଟା ଗରମ ହେଇଯିବା। ତାରପରେ ଇହାଦେ ଆଲୁ ଯେନ୍ ମୁଇଁ ପାଗ କରିଥିଲି ସେଟା କାଢ଼ିକରି ଫ୍ରିଜ୍ରୁ ରଖିଦେଇଥିଲି ସକାଲୁ, ଆଉ ସେଟା ଇହାଦେ ମୁଇଁ ଗୋଲ ଗୋଲ ବନଉଛେଁ, ଆଉ ଯେ ତାପରେ ବେଟର୍ରେ ସେଟାକେ ପକଉଛେଁ।
ତ ବେଟର୍ରେ ସେଟାକେ ବେଟର୍ ମାନେ ସେ ଯେନ୍ ବେସନ ଗୁଲିଛେ ହେଥିରେ ମୁଇଁ ପକଉଛେଁ। ହେଟା ପକେଇ ଦେଇକରି ମୁଇଁ ତାର୍ପରେ ଏଥର ଆଲୁଚପ୍ ମାନଙ୍କୁ ସବୁ ଛାନିଦେମି। ଆଉ ମୁଇଁ ଟିକେ ଏଇଟା ଛାନଲା ବେଲେ ମାନେ ଆଲୁଚପ୍ ଟିକେ ପେଚକା କରିଦେସି ସେ ମାନେ ଆଲୁ ଗୁଣ୍ଡାକେ, କାହେଲେ ଯେ କି ସାଇଜ୍ ବଢ଼ିଆ ହେସି ଆଉ ଯେ ଭଲ୍ ଦିଶସି ବି। ଆଉ ମତେ ଭଲ୍ ଟିକେ କରବାର୍ ଲାଗି ଗୋଲ ଗୋଲ ଅପେକ୍ଷା ମତେ ହେନ୍ତାକେ ଟିକେ ମାନେ ଏନ୍ତା କରିକିରି ପେଚକା କରିକିରି ବନାଲେ ବହୁତ ଭଲ୍ ଲାଗ୍ସି। ଆଉ ଇଥିରେ ଟିକେ କସୁରୀ ମେଥି ଯେତେବେଲେ ପକାବେ, ମାନେ ପକୁଡ଼ିରେ ହଉ କି ମାନେ ବରା ହଉ କି ଆଲୁଚପ୍ରେ ମାନେ ବେଟର୍ରେ ହଉ, ବହୁତ ଟେଷ୍ଟି ଲାଗ୍ସି। ହେଥିଲାଗି ମୁଇଁ କସୁରୀ ମେଥି ଟିକେ ଦେସି। ମୋର୍ ତେଲ୍ ବହୁତ ଜୋର ଗରମ ହେଇଯାଇଥିଲାନ, ହେଥିଲାଗି ଟିକେ ଖର୍ ଖର୍ ବାଗିର୍ ଇଟା ହେଇଯାଇଛେ, କିନ୍ତୁ ଖାଇଲା ବେଲେ ବହୁତ ବଢ଼ିଆ ଟେଷ୍ଟ ଆଏବା, ଇଟା ନିହାତି ଆଏବା। ତାର ଭଲ୍ ଲାଗ୍ସି ଇ ପ୍ରକାରର ବନାଲେ। ଇଟା ଦେଖୁନ୍, ମୁଇଁ ତାକେ ଟିକେ ଉଲ୍ଟେଇ ଦଉଛେଁ। ଉଲ୍ଟେଇ ଦେଲେ ତାପରେ କାଣା କି ଦୁହି ସାଇଡ଼୍ରୁ ଏଟା ଭଲସେ ସିଝିବା। ଯେହେତୁ ପତଲା ଛାଲି ଅଛେ, ବହୁତ ଜଲ୍ଦି ଇଟା ହେଇଯିବା। ଆଉ ତାରପରେ ମୁଇଁ ଇହାଦେ ଏଇଟା ପରଝିମି ଚଟନିକେ। ଆମର କଢ଼େଇ ଗରମ ହେଲାନ, ଆଉ ଇଟା କଢ଼େଇ ଗରମ ହେଇ ସାରିଲା ପରେ ମୁଇଁ ତାରପରେ ଦେଇ ଦେଇଛେ ପଞ୍ଚଫୁଟନ୍। ପଞ୍ଚଫୁଟନ୍ ଦେଇଦେଲା ପରେ ତାରପରେ ମୁଇଁ ଏଥିରେ ଦେମି ମେରସିଙ୍ଗା ପତର। ପଞ୍ଚଫୁଟନ୍ ବହୁତ ବଢ଼ିଆ ସେ ଚଟକି ଗଲା ପରେ ମେରସିଙ୍ଗା ପତର ଦେମି। ମେରସିଙ୍ଗା ପତର ଯେନ୍ତା ନାଇଁ ପୁଡ଼ବା ହେତ୍କି ଟାଇମ୍ ରଖିକରି ତାପରେ ସେ ଚଟନିକେ ଏଥିରେ ମୋତେ ରୁକି ଦେଇକରି 2 ମିନିଟ୍ ଯାକେ ବସାବାର ଅଛି। ତ ଏଥିରେ ମୁଇଁ କାଁ କଲି, ଚଟନିଟାକେ ରୁକିଦେଲି ଏଇଟା ଇହାଦେ, ଆଉ ତାରପରେ ଏଇଟାକେ ବସେଇଦେଲି। ଇଆଡ଼ୁ ଆଲୁଚପ୍ ବି ହେଇଗଲାନ। ତାପରେ ଏଇଟା ମୁଇଁ ଛାନି ଦେଇଥିଲି, ଆଉ ସେଟା ଭିଡ଼ିଓ ସୁଟିଂ ନାଇଁ କରିପାରିନ। ଦେଖୁନ୍, ଏଇଟା ଆମେ ପ୍ରାନ୍ସି ସାଙ୍ଗେ ମାମାମ କରୁଛୁଁ। ଆମର୍ ପ୍ରାନ୍ସି ମାମାମ କରୁଛେ। ଏଇଟା କାଣା ଖାଉଛେ ଗା? ହଁ, ମୁଢ଼ି। ହଁ, ମୁଢ଼ି ଖାଇଲେ କିର୍ମି ହେସି ବଲସନ୍। ଆମର୍ ପ୍ରାନ୍ସି କେ ନି ହୁଏ, ଆମେ ମୁଢ଼ି ନି ହେଲେ ନି ଚଲୁ। ତାର ବାପାର ବି ଫେଭରାଇଟ୍ ମୁଢ଼ି, ମାର ବି ଆର୍ ପ୍ରାନ୍ସିର ବି। ଆମେ ମୁଢ଼ି ଖାଇସୁଁ, ଆଲୁ ପଚ୍ ଖାଇସୁଁ। ଖାଇଲେ ତ ବେଟା। ବଢ଼ିଆ ଟେଷ୍ଟି ବନେଇଛେ ନା ବେଟା? ଟେଷ୍ଟି ଲାଗୁଛେ ନା ମା? ଆମର ପ୍ରାନ୍ସି ଆଜି ପରେ ଏଇ ଡ୍ରେସ୍ ପିନ୍ଧିଥିବା ନ, ଏଇ ଡ୍ରେସ୍ ଆମେ ନି ଖୋଲୁ। ତା ନାଇଟ୍ରେ ପିନ୍ଧସୁଁ ଗେଞ୍ଜି ମାନେ ଆମେ ପିନ୍ଧିଥିସୁଁ ନ, ବହୁତ ଗରମ ଲାଗଲେ ନା ଢିଲା ଗେଞ୍ଜି ପିନ୍ଧସୁଁ, ଆଉ ସବୁବେଲେ ପିନ୍ଧିଥିସୁଁ ନା ବେଟା? ପ୍ରାନ୍ସି ଆଉ ଗୋଟେ ଡ୍ରେସ୍ ଅଛି, ଆପଣମାନଙ୍କୁ ଦେଖେଇଦେମି। ସବୁଦିନ ଆମେ ପିନ୍ଧସୁଁ ସେଟା, ସବୁଦିନ ପିନ୍ଧିଲେ ଯେ ଚଲେ।
ପ୍ରାନ୍ସି ଇଟା ମତେ ଖୁଏଇଦେମି ଆନ, ତମେ ଖାଇଲେ ପଡ଼ିଯାଇବା ବୋଲିକରି କହୁଥିଲା ଆର୍ ଖୁଏଇ ଦଉଥିଲା। ଆଉ ତାର୍ ବାପା ବହୁତ ହଡ଼ବଡ଼ିରେ ଥିଲେ ବୋଲିକରି ମୁଇଁ ଆଲୁଚପ୍ ଛାନଲାଟା ଆପଣମାନଙ୍କୁ ଦେଖେଇ ନି ପାରିଲି। ଆଉ ତାଙ୍କର୍ ଲାଗି ଜଲ୍ଦି ଟିଫିନ୍ ପ୍ୟାକ୍ କରିଦେଇକରି ତାଙ୍କୁ ଦେଲି। ସେ ଗ୍ରୋସରୀ ଆନି ଯାଇଥିଲେ, ତ ସେଥିର୍ଲାଗି ତାଙ୍କୁ ଟିକେ ଲେଟ୍ ହେଇଗଲା। ଆଉ ସେ ଗ୍ରୋସରୀ ମାନେ ଯେନ୍ ଆମେ ଅନପେକ୍ କରିକରି ସବୁ ଯେନ୍ ରଖିଛୁ, ମୁଇଁ ଏଇଟା ଆପଣଙ୍କୁ କାଲି ଭିଡ଼ିଓରେ ଏଡ଼୍ କରମି। ବହୁତ ଲମ୍ବା ହେଇଯାଇଥିତା ଭିଡ଼ିଓ ବୋଲିକରି ମୁଇଁ ଆଜି ଆଉ ସେଟାକେ ଏଡ଼୍ ନାଇଁ କରିନ। ଛୁଆମାନେ ଯେନ୍ କିଛି ନି ଖାନ୍, ହେଟା ଗୁଟେ ଟେନସନ୍ ହେସି। ଇଟା ମୁଢ଼ି ଦୁରା ଧରିକରି ବଇଛେ, ଫେର୍ ଅଲଗା କାଣା ଟିକେ ମତେ ଖୁଆବାକେ ପଡ଼ବା। ତାପରେ ଇହାଦେ ଦେଖୁନ୍, 9:30 ବାଜଲାନ, ପାଏନ୍ ଆସ୍ଲାନ। ଇଟା ପ୍ରାନ୍ସି ଆମର୍ ପାଏନ୍ ଖେଲୁଛେ ଟାଙ୍କି ପାଖେ। ଆଉ ମୁଇଁ ଇଟା ଆମର୍ ସେ ମାନେ ଗୁଟେ ନାଲିଟେ ବାହାରକେ ଯାଇଛେ, ସେଠାନେ ଆମେ ସାଫସୁଫି ନି ହେବା ବୋଲି ଗୁଟେ ଜାଲିଟେ ଲଗେଇଛୁ, ହ୍ୟାଣ୍ଡେଲଟେ ଲାଗିଛେ। ତ ସେ ଜାଲିକେ ମୁଇଁ ପାଇପ୍ରେ ମାରି ଦେବାର୍ ଲାଗି, ସଫା କରବାର୍ ଲାଗି ଯାଉଛେ ହେଟା। ତ ସେ ତାର୍ ମନ ଖୁସି ଇଟା ପାଏନ୍ ଆଇଲା ବେଲେ ପାଏନ୍ ଖେଲସି ଆର୍ ବହୁତ ମଜା ତାକେ ଲାଗ୍ସି ସେଟା। କେନ୍ ଗଛେ ପାଏନ୍ ଦେବା, ତୁଳସୀ ମା ଗୋ ପାଏନ୍ ଦଉଛେଁ ତମକୁ ବଲବା, ତମକୁ ଜର ହେଲା କେଁ ବୋଲି ପଚରାବା, ବହୁତ ମଜା କରସି, ବହୁତ ବଢ଼ିଆ ଲାଗ୍ସି। ଛୋଟ ଛୁଆମାନଙ୍କନେ ବଢ଼ିଆ ଆରାମସେ ଟାଇମ୍ ପାସ୍ ହେଇଯାଏସି। କିନ୍ତୁ ଘାଏ ଘାଏ ଏତେ ବିରକ୍ତ କରାସନ୍ ଯେ ନିଜେ କାନ୍ଦି ପକାବାର୍ ହେସି। ମତେ ତ ଘାଏ ଘାଏ ଦିନ ଭର ଏକଲା ରହିଯାଉଛେ, ତ ଦେଖିଲେ ଘାଏ ଘାଏ ମତେ ବୋଲସି, ଯ ତୁମର ବାପା ନିକେ ତୁମେ ଯ, ତୁମର ବାପା ଘରକେ ତମେ ଯ, ଆଉ ଇନେ ନାଇଁ ରହନ, ମୋର୍ ବାପା ଆସୁଥିବେ, ଆମେ ଏକଲା ରହିପାରସୁଁ ଯେ ବୋଲସି ମତେ।
ଗୋଇବ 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 ଗୋଇବ। ଦେଖ, ଏ ବାଗ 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 ହେଇଗଲା, ବାଗ ବାଗ ହେଇଗଲା। ଦେଖ, ପୁତଲି, ନଇ ପୁତଲି, ବାବୁ ପୁତଲି, ନାରକ ପୁତଲି। ଏଇଟା ମୋର ଦହନ ଏ। ଦେଖୁଛ ନା, ଆମେ କେନ୍ତା ଗେଲ ଲାଡ଼ ହଉଛୁ ଯେ, ହେନ୍ତା ଗେଲ ଲାଡ଼ ହେସି। ମୋ ପ୍ରାନ୍ସି ବି ମତେ ଗେଲ କରସି। କରିଦେ ତ ବେଟା ଗେଲ ଟିକେ ମାକେ। ନା କରୁ ଆଜି ଗେଲ ଟିକେ କରିଦେ, ଗେଲ ଟିକେ ଗେଲ କରିଦେ। ନା କରୁ। ମା କାନ୍ଦିବେ, କେନ୍ତା କରିବୁ? ମୁଇଁ କାନ୍ଦିଦେମି ଇହାଦେ। ଏ କାନ୍ଦି ଏ ଶିବାଂଶୀ ଭନି କେନ୍ତା କାନ୍ଦସି ରେ? ଆଉ କେନ୍ତା କରସି? ହେନ୍ତା କରସି। ଆମ ପ୍ରାନ୍ସି ସର୍କସ ଦେଖୁଛନ୍। ଇଏ ବାଗୁ, ଇଏ ବୁଆ, କେତେ ଷ୍ଟ୍ରଙ୍ଗ ରେ, କେତେ ଷ୍ଟ୍ରଙ୍ଗ ରେ। ଓ ମା, ଏ ବେଟା କାଲିଆ ବୋଲ ବୋଲ ଟିକେ କରିଦେବୁ ମତେ। ଆମ ପ୍ରାନ୍ସି ଟିକେ ମୁଇଁ ଟିକେ କଥା ହେସି, କଥା ହେଇଦେ। ବାପା ଗୁଟେ, ହଁ, ତାପରେ ଆଉ କାଲିଆ ବଲ ବଲ କରିଦେ ଟିକେ, କାଲିଆ ବଲ ବଲ। ହଁ, ମାକେ ଟିକେ କାଲିଆ ବଲ ବଲ କରିଦେ। କଲା ଯେ ମୁଇଁ କରିଦେମି ଦେଖା। ଗୁଦରୁ ଗୁଦରୁ ଲିଆ ଭଜ ପାଞ୍ଚି ମୁଠେ, ତାର ବାପା ମୁଠେ, ତାର ସେ ପ୍ରାରମ୍ଭ ମୁଠେ, ସମିଧି ମୁଠେ, ଗୋଲୁ ମୁଠେ, ଡୋଲୁ ମୁଠେ, ସଭେ ମୁଠେ ମୁଠେ, ମା ମୁଠେ, ଆପଣ ମାନେ ମୁଠେ। ଆଉ ନାଦିଆ ବଲଦ ଗଲା ରେ, ହାନି ଢୁନୁ ଢୁନୁ କଲା ରେ, ଚାବି ଟିକେ ଦିଅ ପ୍ରାନ୍ସି ମାମା, ଢବାରେ ପଶବା ଏଡ଼େ ମାମା। କତ ତ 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 ଦେ। ଆମା ବାକି କାମ ଟିକେ କରିଦେବେ ବେଟା। ହଁ, ଆପଣ ମାନଙ୍କ ନେ ପଛେ କଥା ହେଲା। ଆମ ପାଞ୍ଚି ଗାଧି କରି ଆଇଲା ନ, ଆପଣ ମାନେ ଗାଧଲେ ନ? ଆମ ପାଞ୍ଚି ଆଜି ସକାଳୁ ସକାଳୁ ଗାଧିছে। ଯେତେବେଲେ ମନ ଲାଗ୍ସି ଆମେ ସେତେବେଲେ ଗାଧୁ ଗାଧୁ କରୁଛୁ ନା ରେ ବେଟା? ଆମେ ଗାଧି ସାରିଲୁ ନ, ଇହାଦେ ମାମାମ କରମୁ।
ମାମା।
କରମୁ।
କରମୁ। ପାଞ୍ଚ ମୋତେ ନୁହେଁ ପୁତୁଲି କରିଅ ବାବା ପୁତୁଲି।
କର, ଇହାଦେ କର। ପ୍ରାନ୍ସି ମନ୍ତ୍ର କରିଦେ।